ସାଙ୍ଗମାନେ, ଆଜିର ଟପିକଟା ହେଲା ମସ୍ତରେ ରହିବା କେମିତି। ସାଙ୍ଗମାନେ, ବର୍ତ୍ତମାନ ସିଚୁଏସନରେ ଲୋକମାନେ ବହୁତ ଦୁଃଖରେ ଅଛନ୍ତି ଅତି ଛୋଟ ଛୋଟ କଥାକୁ ନେଇ, ଯେଉଁଥିରେ କି ଦୁଃଖୀ ହେବାର ରିଜନ୍ ହିଁ ନାହିଁ। ମାନେ ପଢ଼ାରେ, ଲଭ୍ରେ, ଫେସବୁକ୍, ଇନଷ୍ଟାଗ୍ରାମରେ ଲାଇକ୍, ଡିସଲାଇକ୍, କମେଣ୍ଟ ନ ଆସିଲେ, ବ୍ୟାଡ୍ କମେଣ୍ଟ ଆସିଲେ, ଫଲୋଅର୍ସ କମ୍ ଥିଲେ, ଯାହାକି ଏଇସବୁ ସୋସିଆଲ ମିଡ଼ିଆ ନାଁରେ ପ୍ରତିଷ୍ଠିତ। ଏହାପରେ ଘରେ କିଏ କ'ଣ କହିଲେ, ବାହାର ଲୋକ କିଏ କ'ଣ କହିଲେ, ବ୍ରେକଅପ୍ ହେଲେ, ମାନେ ଅତି ଛୋଟିଆ ଛୋଟିଆ କଥାକୁ ନେଇ। ତ ଏଇସବୁ ହେଲା ଏଇ ଡିଜିଟାଲ ଇଣ୍ଡିଆର ଦୁଃଖୀ ହେବାର ରିଜନ୍। ସାଙ୍ଗମାନେ, ତମେ ନିଜେ ଭାବ, ତମେ ଯେଉଁ ଫଟୋ ଏଡ଼ିଟ୍ କରିକି ବଢ଼ିଆ ବଢ଼ିଆ ଫିଲ୍ଟର ଲଗେଇକି ଏଡ଼ିଟ୍ କଲେ, କିଏ ଆସିକି ତମକୁ 20 ଟଙ୍କା ଧରେଇ ଦେଉଛି କି, ଏ ନେ, ତୋର ଫେସ୍ଟା ବହୁତ ସୁନ୍ଦରିଆ ହେଇଛି ବୋଲି? ନାଇଁ ନା। ତ ଲୋକଙ୍କର ଯଦି କିଛି ଫରକ ପଡ଼ୁନି ତମର ଫେସ୍କୁ, ଫଟୋକୁ ନେଇକି, ତ ତମକୁ କାହିଁକି ଫରକ ପଡ଼ୁଛି ଲୋକଙ୍କର ଲାଇକ୍ ଡିସଲାଇକ୍ ଗୋଟେ ପାଇଁ? ତେଣୁ ସାଙ୍ଗମାନେ, ତମେ ଯେମିତି ଦେଖାଗଲେ ବି, ତମେ କ'ଣ, ତମେ କେତେ ଭଲ, ତମେ କେତେ ସାହସୀ, ତମେ ଅସୁନ୍ଦର ଦେଖାଗଲେ ବି ତମ ଭିତରେ ଯେଉଁ ଲୁଚିକି ରହିଛି ସେଇ ଶକ୍ତିଟା, ସେଇ ଶକ୍ତିର ମହତ୍ଵଟା କେତେ, ଆଉ ସେ ଶକ୍ତିକୁ ନେଇକି ଏ ଦୁନିଆରେ ତମେ ଯେଉଁ ହଲଚଲ ମଚେଇବ, ସେ ଶକ୍ତିଟା ତମେ ହିଁ ଜାଣିଛ। ଏଣୁ ସାଙ୍ଗମାନେ, ମସ୍ତରେ ରହିବାର ଗୋଟିଏ ହିଁ ଉପାୟ କି ସିରିୟସଲି ନିଅନି, ଲାଇଟଲି ନିଅ। ସାଙ୍ଗମାନେ, ଆମକୁ ଦୁଃଖ ଲାଗେ କ'ଣ ପାଇଁ ଜାଣିଛ? ବାସ୍ ଦୁଇଟି କାରଣ ପାଇଁ ହିଁ। କାହାର କୌଣସି କଥାକୁ ସିରିୟସଲି ନେଲେ ବା କୌଣସି ଘଟଣାଟେ ହେଲେ। ଧରିନିଅ ଗୋଟେ ଏକ୍ଜାମ୍ପଲଟେ, ଯାହାକି ନିରାଟ ସତ କଥା। ଜଣେ ମଲେ ତ ଜଣେ ମରିଗଲେ ଆମକୁ ବହୁତ ଦୁଃଖ ଲାଗେ। କିନ୍ତୁ ଏଥିରେ ଦୁଃଖୀ ନ ହେବା କଥା, କାରଣ ଦୁନିଆକୁ ଯିଏ ବି ଆସୁଛି, ସେ କ'ଣ ବଞ୍ଚିକି ରହୁଛି କି? ନାଇଁ ନା। ସମସ୍ତେ ତ ଏମିତି ମରୁଛନ୍ତି, ଜନ୍ମ ହେଉଛନ୍ତି। ତ ଏଇଟା କ'ଣ ମିଛ କି? ନା, ଏଇଟା ନିରାଟ ସତ କଥା। ଏ ଦୁନିଆର ରିଆଲିଟି, ଏଇଟା କୌଣସି ଅନ୍ଧବିଶ୍ୱାସ ନୁହେଁ। ତ ଏଥିରେ ଦୁଃଖ କରିବା କାହିଁକି? ଆଉ ସେଇଟା ପୁଣି ଆମ ନିଜ ସହିତ ହେଉନି ନା, ସମସ୍ତଙ୍କର ସହିତ ତ ହେଉଛି। କିନ୍ତୁ ଏଇ କଥାଟି ସତ ଯେ ଏତେ ସବୁ ଜାଣିକି ବି ଦୁଃଖ ଲାଗୁଛି କ'ଣ ପାଇଁ? ବାହାର ଲୋକଙ୍କ ବାହାର ଦୁନିଆ ଯୋଗୁଁ କି? ନା, ଏଇଟା ଆମ ଅନ୍ତର୍ନିହିତ ଦୁର୍ବଳତା ଯୋଗୁଁ ହିଁ। ଏଣୁ ସାଙ୍ଗମାନେ, ଆମ ମାଇଣ୍ଡ ଠିକ୍ କଲେ ସବୁ ଠିକ୍ ହେବ। ଅର୍ଥାତ୍ ଆମ ଏ ମାଇଣ୍ଡରେ ଏବେ ଯେଉଁ ଏ ଅନ୍ଧବିଶ୍ୱାସର ମେମୋରି ଯେଉଁ ଅଛି, ଏହାକୁ ବାହାର କରି ଏ ଦୁନିଆଟା କ'ଣ, ଏ ଦୁନିଆରେ କ'ଣ ସ୍ଥାୟୀ, ଅସ୍ଥାୟୀ, କେଉଁଟା କିଛି ଦିନର, କେଉଁଟା ଚିରଦିନର, କେଉଁଟା ସତ, କେଉଁଟା ମିଛ, ଅର୍ଥ ଏହାର ମାନେ ରିଏଲିଟି, ଯାହାକି ନିରାଟ ସତ କଥା, ପ୍ରକୃତ ସତ କଥା। ତେଣୁ ଏ ରିଆଲିଟି ନାଁର ମେମୋରିକୁ ଲଗେଇବାକୁ ପଡ଼ିବ ଓ ଲଗେଇଲେ ସବୁ କିଛି ଠିକ୍। ମାନେ ଭାବନା। ସାଙ୍ଗମାନେ, ଏବେ ଯେଉଁ ଆମ ମାଇଣ୍ଡରେ ଭୁଲ ଭାବନା, ଭୁଲ ଚିନ୍ତାଧାରା ଅଛି, ଏହାକୁ ଠିକ୍ କରିବାକୁ ପଡ଼ିବ ଓ ଠିକ୍ ଭାବନା ଆଣିଲେ ଓ ଆମ ଲାଇଫ୍ ବି ଠିକ୍ ହେବ। ଓ ଆମ ଲାଇଫ୍ ଠିକ୍ ହେଲେ ଖୁସି ହିଁ ଖୁସି, ଯାହାକୁ କହନ୍ତି କି ମସ୍ତ। ତେଣୁ ସାଙ୍ଗମାନେ, ଖୁସି ହେବାର ଏଇଟା ହିଁ ଗୋଟେ ମାତ୍ର ସଲ୍ୟୁସନ୍ କି ରିଆଲିଟିକୁ ଦେଖ, ସବୁ କିଛିକୁ ଲାଇଟଲି ନିଅ, ବାସ୍। ଆଶା ଏ ଭିଡ଼ିଓରୁ ବି କିଛି ନା କିଛି ସିଓର ଶିଖିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ please like, comment, share, subscribe.